अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା କ'ଣ ନିହାତି ଦରକାର ଥିଲା? ଏତେ ଲୋକଙ୍କ ଭିତରେ ତମେ ନିଜକୁ ଅସୁରକ୍ଷିତ ମନେ କରିବା, ଏଇଟା ମୁଁ କେବେ ଭାବିନଥିଲି ଯଶୋଦା। ହଁ, ଠିକ୍ ଅଛି, ଯଦି ରୁକ୍ମଣୀ କି ପଦ୍ମଜା ଏମିତି କିଛି ଭାବିଥାନ୍ତେ ତାହେଲେ ଠିକ୍ ଥିଲା, କିନ୍ତୁ ତମେ। ଆଚ୍ଛା, ମୁଁ ତୁମକୁ ଗୋଟେ ଅଖାଡ଼ୁଆ ପ୍ରଶ୍ନଟିଏ ପଚାରିବି, ତମେ ତାଙ୍କ ଉପରେ ସନ୍ଦେହ କରୁଛ? ନିହାତି ଭାବରେ ତମେ କିଛି ଶୁଣିଥିବ କି ଦେଖିଥିବ, ନହେଲେ ତମେ ତ ଏମିତି କେବେ ଭାବିନଥାନ୍ତ। କିନ୍ତୁ ମୁଁ ଜାଣିଛି ଯେ ତମେ ଏସବୁ କଥାକୁ ନେଇକି କୋଉଠି ନା କୋଉଠି ବୋଧେ ଭୁଲ ହିଁ ବୁଝିଛ। ସେ ଦୁଇ ଜଣଙ୍କ ମନ ପବିତ୍ର ଯଶୋଦା। ରାଜ ରାଗିଣୀର ବାସ୍ ଜଣେ ବହୁତ ଭଲ ବନ୍ଧୁ। ଶୁଣ, ମୁଁ ଯଦି ରାଜ ପାଖରେ ସେମିତି କିଛି ବି ଦେଖିଥାନ୍ତି ତାହେଲେ ମୁଁ କେବେ ବି ଅନୁମତି ଦେଇନଥାନ୍ତି ରାଜ ଏ ଘରେ ରହୁ ବୋଲି। କ'ଣ ହୁଏ ନା ଯେ ସେମାନଙ୍କ ଭିତରେ ଯାହା ସବୁ ଘଟେ, ଆମେ ବଡ଼ମାନେ ଏଇ ଯେଉଁ ଛୋଟିଆ କଥାଟାକୁ ନେଇକି ଆମେ ପୁରା ତିଳରୁ ତାଳ କରୁଥାଉ। ଏ କଥାଟା ଗୋଟେ ବହୁତ ବଡ଼ ହେଇଯାଏ। ମୁଁ ମାନୁଛି ଯଶୋଦା, ତମେ ବହୁ ଆଗରୁ ରାଗିଣୀକୁ ଜାଣିଛ, କିନ୍ତୁ ମୁଁ ରାଗିଣୀକୁ ଯେତିକି ବୁଝିଛି ତ ମୁଁ ଜାଣିଛି ତା ବିଷୟରେ। ସେ ଏମିତି କେବେ ବି କରିପାରିବନି। ବାସ୍ ତା ମନ ଭିତରେ ଯାହା ଆସେ ସେ ମୁହଁରେ କହିଦିଏ ରୋକଠୋକ ଭାବରେ। ଅନ୍ୟମାନଙ୍କ ଭଳିଆ ସେଇ ଯେଉଁ କଥାକୁ ରଙ୍ଗୀନ କରିକି ଅଭିନୟ କରିକି ସେ କହିପାରେନି। କାଶ ସନ୍ଧ୍ୟା ତା ଭଳିଆ ହେଇଥାନ୍ତା। ପିଲାମାନେ ବାପା ମାଆଙ୍କ ଆଗରେ ଯଦି କିଛି କହିପାରିବେନି, ତାହେଲେ ୟା ପରେ ତ ଆଉ ଅନ୍ୟ କୌଣସି କଥା ନାହିଁ ଯଶୋଦା।
ହକି ଟୁର୍ଣ୍ଣାମେଣ୍ଟ ପାଇଁ ମୁଁ ପହରଦିନ କଟକ ଯିବି। ସାର୍ଙ୍କ ମେହେନ୍ଦି ଦିନ ମୋ ହାତରେ ମେହେନ୍ଦି ନୁହଁ, ବରଂ ହକି ଷ୍ଟିକ୍ ଥିବ। ଏଇଟା ଅନ୍ତରାକୁ ଦେଇଦେବ, କହିବ ସନ୍ଧ୍ୟା ବହୁତ ସାରା ଭଲ ପାଇବା ପଠେଇଛି। ମୁଁ ବାହାଘରକୁ ନିଶ୍ଚୟ ଯିବି। କଟକରୁ ଫେରିଲା ବେଳକୁ ମୁଁ ଟ୍ରଫି ଜିତିକି ନିଶ୍ଚୟ ଫେରିବି। ସାର୍ ଯାହା ବି କୁହନ୍ତୁ ନା କାହିଁକି, ସାର୍ ମୋ ପାଇଁ ବହୁତ ଖୁସି ହେବେ। ଏଇଟା କେବଳ ମୋର ନୁହଁ, ସାର୍ଙ୍କର ବି ସ୍ୱପ୍ନ ଥିଲା, ଆଉ ମୁଁ ଆମ ଦୁଇ ଜଣଙ୍କ ସ୍ୱପ୍ନକୁ ପୂରା କରିବି।
ଟପୁ, ତମେ କୋଉଠି? କାହିଁକି ଏଇଠି ମତେ ଏକା କରି ଛାଡ଼ି ଚାଲିଗଲ? ଦେଖ ମୁଁ କ'ଣ କରିଦେଲି। ଠିକ୍ କରିବାକୁ ଯାଇ ବହୁତ ବଡ଼ ଭୁଲ କରିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।